Friends, good morning everyone. ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. ମୁଇଁ ସୁକାନ୍ତି ସାହୁ ବହୁତ ସାରା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମର ଫ୍ରେଶ୍ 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 ମିନି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣ ସମସ୍ତେ ଦେଖିପାରୁଥିବେ, ମୁଇଁ ପୁରା ରେଡ଼ି ହେଇଯାଇଛେ ବାବୁ ହଷ୍ଟେଲକେ ଯିବାର୍ ଲାଗି। ବାବୁ ଆଜକା ଆମର ଘରକେ ଆସବା। ଆପଣମାନେ ସମସ୍ତେ ମୋର୍ ଖୁସିରୁ ହିଁ ଜାଣିପାରୁଥିବେ ଆଜକା ଆମେ କେତେ ଖୁସି ହେଉଛୁଁ ଯେ। ଆରେ ଦେଖୁନ୍, ପଲେଇ ଆସିଲୁନ ଆମେ ତେଲ ଟାଙ୍କି ସାମ୍ନା ନିକି। ଆଜ୍ଞା ଦେଇଛନ୍ ତେଲ ଭରବାର୍ ଲାଗି। ଆଉ କାଲି ରାତି କିନି ଫ୍ରେଣ୍ଡସ୍, ବିଲକୁଲ ଝୁମରା ହିଁ ନାଇଁ ଲାଗଲା ମୋର୍ ସୁନା ପୁଅ ଆସବା ଘରକେ ବୋଲିକିରି। ଆଉ ସକାଳୁଟା ଉଠିକିରି ପୁରା ରେଡ଼ି ହେଇକିରି ବାହାରିକିରି ଆମେ ପଲେଇ ଆସିଲୁନ। ଆଉ ଦେଖୁନ୍, ପୁରା ଇହାନି ସକାଳ ସକାଳ ହେଇଛେ। ଟାଇମ୍ ଇହାନି ହଉଛେ 7:30, 8 ପାଖାପାଖି। ଆଉ ଏଇଟା ଆମେ ଟିକେ ଆଜକା ଜଲ୍ଦି ପଲେଇ ଆସିଛୁ, କାହିଁକି ନା ଫ୍ରେଣ୍ଡସ୍, ଆମର ହଷ୍ଟେଲରେ କିଛି କାମ ବି ଅଛି। ବାବୁର ପଇସା କିଛିଟା ଥିଲା ଦେବାର୍ ଲାଗି ଆମର୍ ତ ହଷ୍ଟେଲ ଫିସ୍। ତ ଆଜ୍ଞା କହିଲେ ଯେ ଜଲ୍ଦି କଲା ହଷ୍ଟେଲ ଫିସ୍ ପତ୍ର ବୁଝେଇ ବୁଝା ନେମା ଆଉ ବାବୁକେ ଆନିକିରି ଆସ୍ମା ବୋଲିକିରି। ତ ସେଥିର୍ଲାଗି ଆଜକା ମୁଇଁ ବି ଆଇଛେ। ଦେଖୁନ୍, ପଲେଇ ଆସିଲୁ ଆମେ ଏଇଟା ହଷ୍ଟେଲକେ। ଆଉ ଆମେ ଆସିଲା ବେଳକେ ହେତେ ଭିଡ଼ ନାଇଁ ହେଇଥାଇ, ବାକି ଆଜକା ବହୁତ ଭିଡ଼। ଏବେ ସବୁ ଛୁଆମାନେ ଯିବେ ନିଜ ନିଜର ଘରମାନଙ୍କୁ। ଆଉ ଦେଖୁନ୍, ପଲେଇ ଆସିଲାନ ଆମେ ହଷ୍ଟେଲକେ। ହଷ୍ଟେଲଟା ପୁରା ଖାଲି ଲାଗୁଛେ, ପିଲାମାନଙ୍କର ଏକ୍ଜାମ୍ ଚାଲିଛେ, ସେଥିର୍ଲାଗି ହଷ୍ଟେଲ ଭିତରକେ ଆସିନାଇଁ ଦିଅନ୍ ସମସ୍ତଙ୍କୁ। ବାକି କିନି ଆମର୍ କାମ ଥିଲା, ଆମର୍ ପଇସା ବୁଝାବାର ଅଛି, ତ ସେଥିର୍ଲାଗି ଆମକୁ ଆସିଦେଲେ। ବାକି ଯେତେ ଗାର୍ଡ଼ିଆନ୍ ମାନେ ଅଛନ୍, ଟାଇମ୍ ହେଲେ ଯାଇକି ସମସ୍ତେ ଭିତରକେ ଆସିବେ, ସମସ୍ତେ ବାହାରେ ହିଁ ୱେଟ୍ କରିଛନ୍। ସେଥିର୍ଲାଗି ହଷ୍ଟେଲଟା ଆମର୍ ଖାଲି ଲାଗୁଛେ। ତ ଚାଲୁନ୍ ଫିର୍ ଯିମା ହଷ୍ଟେଲ ଭିତରକେ, ପଇସା ପତ୍ର ବୁଝେଇ ନେମା। ଆଉ ଫ୍ରେଣ୍ଡସ୍, ବହୁତ ଲୋକ କମେଣ୍ଟସରେ ପଚରେଇଥିଲେ ମୋତେ କି କେତେ ଟଙ୍କା ଖର୍ଚ୍ଚା ହଉଛେ, କେନ୍ତା ପଢ଼ା ହଉଛେ, କେନ୍ତିକି ନାଁ ଲେଖେଇ ହେବା ବୋଲିକିରି। ତ ମୁଇଁ ତ ଏତେ ଦିନ ହେଲାନ କିଛି ଭିଡ଼ିଓ ବାତି ନାଇଁ ବନଉଥାଇନ। ମୁଇଁ ଯେବେ ହଷ୍ଟେଲକେ ଆସିଲେ ସେଦିନ ବନାମି ବୋଲି ଭାବିଥିଲି। ଆଉ ଆପଣମାନେ ତ ସମସ୍ତେ ବାବୁର ହଷ୍ଟେଲ ଆଗରୁ ଦେଖି ବି ସାରିଛନ୍, ଆଉ ଆଜକା ବି ଟିକେ ଦେଖିନଉନ୍ କେତେ ସୁନ୍ଦର କରି ହଷ୍ଟେଲଟାକେ ରଖିଛନ୍ ଯେ। ବହୁତ ସୁନ୍ଦର ଜାଗା ଏ। ଏଠାନେ ଛୁଆମାନେ ବହୁତ ବଢ଼ିଆ ସେ ପାଠ୍ ସାଠ୍ ପଢ଼ି ପାରବେ। ବାବୁ ତ ଆମର ବହୁତ ଭଲସେ ଅଛେ, ବାକି ଛୋଟ ଅଛି ଯେ ଟିକେ ବାକି କନ୍ଦା ବୋବା କରସି। ବାକି ତାକେ ଟିକେ ବୁଝେଇ ସୁଝେଇକିରି ପଢ଼ାବାର୍ କେ ହିଁ ପଡ଼ବା, ସେଟା ଆମର୍ ଉପରେ ହିଁ ଅଛେ। ବାକି ହଷ୍ଟେଲଟା ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍, ଆଉ ବହୁତ କିଛି ସୁବିଧା ଏଠାନେ ବି ଅଛେ। ପଢ଼ାପଢ଼ି ବି ବହୁତ ଭଲସେ କରସନ୍। ଆଉ କେତେ ଖର୍ଚ୍ଚା ହଉଛେ କାଣା ବୋଲିକିରି ମୋତେ ପଚରେଇଥିଲେ, ତ ମୁଇଁ ତ ସେ ଟାଇମ୍ରେ କିଛି ଭିଡ଼ିଓ ଆଉ ନାଇଁ କରିନ, ସେଥିର୍ଲାଗି ନାଇଁ କିଛି କହିପାରିଲି ଆପଣ ସମସ୍ତଙ୍କୁ। ଆଉ ବାବୁର ହଷ୍ଟେଲର ସବୁ କିଛି ଆଜ୍ଞା ହିଁ ବୁଝସନ୍। ମୁଇଁ ତ ହେତି କିଛି ନାଇଁ ଜାନେ ଇ ବିଷୟରେ, କେତେ କେତେ ଖର୍ଚ୍ଚା ହେସି, କାଣା ହେସି ଯେ। ବାକି ମୁଇଁ ଯେତ୍କି ଜାନିଛେ ଆପଣଙ୍କ ସାଙ୍ଗେ ସେୟାର କରିଛେଁ ଆଜକା। ବାବୁକେ ଆମେ ଯେତେବେଲେ ହଷ୍ଟେଲନୁ ଆଡ଼ମିସନ୍ କଲୁ, ସେଇ ଟାଇମ୍ରେ 38,800 ଟଙ୍କା ଆମେ ଦେଇକିରି ବାବୁକେ ଆମର ଆଡ଼ମିସନ୍ କରିଥିଲୁ। ଆଉ ହଷ୍ଟେଲ ଫିସ୍ଟା ମାସ୍କେ ମାସ୍ ହିଁ ଦିଆ ପଡ଼୍ସି। କେନ୍ ମାସ 4800, 4500, 3000, 2500, 2600, ହେନ୍ତା ସବୁ ମାସ ସମାନ ହିସାବେ ନାଇଁନ। ଯେନ୍ ଥର ଯେନ୍ତା ଛୁଆକର୍ ଖର୍ଚ୍ଚା ବର୍ଚା ହେଇଥିବା, କେନ୍ ମେଡ଼ିସିନ୍ ପତର୍ ବି ଦେଇଥିବେ, ମେଡ଼ିକାଲ୍ କାମ ବି ପଡ଼ିଥିବା, ସ୍କୁଲ ଡ୍ରେସ୍ ଦେଲା ବେଲ୍କେ କି ଶୀତକାଳୀନ ବସ୍ତ୍ର ଦେଲା ବେଲ୍କେ, ଯେନ୍ ଟାଇମ୍ରେ ଯେନ୍ତା ବିଲ୍ ବନାସନ୍ ଛୁଆମାନଙ୍କର୍ ନାଁରେ, ଆଉ ସେ ହିସାବେ ହିଁ ପଇସା ନେସନ୍। କିସ୍ତି ଅନୁସାରେ ଆପଣମାନେ ଯଦି ଚାହିଁବେ ତ ବୁଝେଇ ବି ପାରବେ। ହେନ୍ତା କିଛି ନାଇଁ ସେ ଯେ ପାରିକେ ଦିଅ ବୋଲିକିରି। ବହୁତ କିଛି ଫେସିଲିଟି ବି ଏଠାନେ ଅଛେ, ଯେନ୍ଟାକି ମୁଇଁ ଟିକେ ବେଶୀ ଭଲସେ ନାଇଁ ଜାନି। ଯଦି ଆପଣମାନେ ଚାହିଁବେ ତ ମୁଇଁ ଆଜ୍ଞାକୁ କହିକିରି ଆପଣଙ୍କ ସାଙ୍ଗେ ସେୟାର କର୍ମି ଆଗ୍କେ। ବାକି ବହୁତ ବଢ଼ିଆ କରି ପଢ଼ା ହେଉଛେ, ବହୁତ ସୁନ୍ଦର ଜାଗା ବି ଏ, ଆଉ ଖାନା ପିନା ବି ବହୁତ ବଢ଼ିଆ ଦଉଛନ୍। ପିଲାମାନେ ସମସ୍ତେ କହେସନ୍ ବି ଅଲଗା ହଷ୍ଟେଲ ମାନଙ୍କର ଅପେକ୍ଷା ସାହାରାରେ ବହୁତ ବଢ଼ିଆ ଖାନା ପିନା ଦେସନ୍ ବୋଲିକିରି। ଆପଣମାନେ ସମସ୍ତେ ଦେଖିକି ଜାଣିପାରୁଥିବେ ବି କେତେ ସୁନ୍ଦର ଲାଗୁଛେ ହଷ୍ଟେଲଟା। ବାବୁ ତ ଆମର ଇହାନି ଭଲସେ ରହେଲାନ। ପହଲା ପହଲା ଟିକେ କନ୍ଦା ବୋବା କରୁଥିଲା, ଛୋଟ ଅଛେ ଯେ। ଆଉ ଇହାନି ଘରକେ ଆସବାର୍ ପାଖ ପାଖ ହେଲାନ, ସେଥିର୍ଲାଗି କନ୍ଦା ବୋବା ନାଇଁ କରବା। ବାକି ଆରେ ବର୍ଷ କେନ୍ତା କେନ୍ତା ଫେନ୍ ହଉଛେ ଆଗ୍କେ ଯେ। ଇହାନି ବି ତ ଛୋଟ ହେଇଛେ, ଫିର୍ ବି ବାବୁ ସିନା ନାଇଁ ଜାନବାର୍ ଫ୍ରେଣ୍ଡସ୍, ଆମେ ତ ସମସ୍ତେ ଜାନୁଛୁଁ ପିଲାମାନେ ପଢ଼ଲେ କେତେ ପିଲାଙ୍କର୍ ଲାଗି ଲାଭ ହେବା ଯେ। ଆଉ ସେଟା ଭାବିକରି ହିଁ ଆମକୁ ମା ବାପା ମାନଙ୍କୁ ଆଗ୍କେ ଭାବବାର୍କେ ପଡ଼ବା। ଆଉ ଦେଖୁନ୍, ପଲେଇ ଆସିଲେନ ପିଲାମାନେ। ଏଇଟା ଏକ୍ଜାମ୍ ଚାଲିଥିଲା। ଦେଖୁନ୍, ଏଇଟା ଏକ୍ଜାମ୍ ଦେଇକିରି ପଲେଇ ଆସୁଛନ୍। ଆଉ ସବୁ ପିଲାମାନେ ଚିହ୍ନିଛନ୍, କେତେ ଖୁସ୍ ହେଉଛନ୍ ସବୁ ପିଲାମାନେ, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଅଲଗା ଦିନ ମାନଙ୍କୁ ସମସ୍ତଙ୍କର ମୁହେଁ ପ୍ୟାନ୍ ନଥାଏ, ବାକି ଆଜକାଲ ସବୁ ପିଲାମାନେ ବହୁତ ଟିକେ ଖୁସ୍ ହେଉଛନ୍ ନିଜର ଘରକେ ଆସବାର୍ ଲାଗି। ଏକ୍ଜାମ୍ ଦେଇ ସାରିଲେନ ପିଲାମାନେ, ଆଜକା ହିଁ ଏକ୍ଜାମ୍ଟା ସରିଛେ। ଆଉ ଏଇଟା ଦେଖୁନ୍, ଆମେ ଏଇଟା ବାବୁକେ ଆମର ୱେଟ୍ କରିଛୁ। ବାବୁ ସେ ସାଇଡ଼୍ରୁ ଆସୁଛେ। ଆଉ ସେକ୍ସନ୍ କରସନ୍ ଏ ବି, ତ ବାବୁ ଆମର ବି ସେକ୍ସନ୍ରେ ଅଛେ। ତ ଏଇଟା ଏ ସେକ୍ସନ୍ ବାଲେ ଆସିଲେ ଏକ୍ଜାମ୍ ଦେଇକିରି, ଏଇଟା ଆମର ବାବୁ ଘରେ ଆଉଛନ୍ ବି ସେକ୍ସନ୍ରେ। ଦେଖୁନ୍, ମୋର୍ ସୁନା ପୁଅ ଆସିଗଲା, ମୋର୍ ଗେହ୍ଲେଇ, ମୋର୍ ଧନ, ମୋର୍ ଜୀବନ। ବାବୁ ଆମର କେତେ ଶୁଖି ଯାଇଛେ ଫ୍ରେଣ୍ଡ, ସେଥିର୍ଲାଗି ଭଲ ଲାଗଲା ଟିକେ। ବାକି ଏକ୍ଜାମ୍ର ଲାଗି ଟିକେ ବି ପଢ଼ା ଲେଖା ବି କରବାକେ ପଡ଼ିଥିବା। ତ ଦେଖୁନ୍ ବାବୁକେ ଆମର୍। ଆଉ ଏଇଟା ଆମେ ସବୁ ସାମାନ ପତ୍ର ରେଡ଼ି କଲୁ। ହଷ୍ଟେଲ ଉପରକେ ଯାଇକିରି ତାର୍ ବେଡ଼୍ରେ ସବୁ ସାମାନ ପତ୍ର ରଖିକରି ସବୁ ଥୁଆ।
ସଙ୍ଗା କରିନେଲୁ। ଆଉ ଏଇଟା ଆମେ ଦୁହି ମା ପୁଅ ପଲେଇ ଆସିଲୁନ ବାହାରକେ ଆସବାର୍ ଲାଗି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ହଷ୍ଟେଲ କେତେ ସୁନ୍ଦର ବି ଲାଗୁଛେ। ଆଉ ଲୋକାଲ ପିଲାଙ୍କର ଲାଗି ଗାଡ଼ିର ବି ବ୍ୟବସ୍ଥା ହେଇଛେ। ଯେନ୍ମାନେ କି ଲୋକାଲ ଅଛନ୍, ସେମାନେ ଗାଡ଼ିରେ ବି ସ୍କୁଲକେ ଯା ଆସ କରିପାରବେ। ମୋତେ କଣ୍ଟାକ୍ଟ ନମ୍ବର ମାଗୁଥିଲେ, ବାକି ସୋସିଆଲ ମିଡ଼ିଆରେ ତ ଫ୍ରେଣ୍ଡସ୍ ହେନ୍ତା କଣ୍ଟାକ୍ଟ ନମ୍ବର ଦେଇନା ହୁଏ, ତ ସେଥିର୍ଲାଗି ମୁଇଁ ନାଇଁ ଦେଇପାରିଲି। ଆପଣମାନେ ସମସ୍ତେ ଜାଣି ବି ପାରୁଥିବେ। ଆଉ ଦେଖୁନ୍, ସବୁ ଇଟା ବାବୁ ସାଙ୍ଗେ ଆମେ ରେଡ଼ି କରିକି ତାର ବେଗ୍ ପତ୍ର ଧରିକି ପଲେଇ ଆସିଲୁନ ତଲକେ। ଆଉ ବାବୁ ଆମର କେତେ ଖୁସ୍ ବି ହଉଛି ଆଜ୍ଞା। ବାକି ଯେନ୍ଟା ବି ଅଫିସର କାମ ମାନେ ସବୁ କରୁଛନ୍। ଇନୁ ପାସ୍ ଆନବାର୍କେ ପଡ଼ବା, ତ ଆଉ ବି ଫେସିଲିଟି ମାନେ ଅଛି ଯେନ୍ଟାକି ପୁରା କରବାକେ ପଡ଼୍ସି। ତ ସେ ସବୁ କାମ ଆଜ୍ଞା କରୁଛନ୍। ଏଇଟା ଦେଖୁନ୍, ଆମର ଦୁହି ମା ପୁଅଙ୍କର ପ୍ୟାର ଭଲ ପାଇବା କହୁନ୍ ନାଇଁନ। କେତେ ଦିନ ଭାବିଥିଲି ବାବୁ ଆମର ଆସ୍ବା, କେବକେ ଆସ୍ବା ବୋଲିକିରି, ଫାଇନାଲି ଆଜକା ସେ ଦିନ ଆସିଗଲା। ବାବୁ ଆମର ବାହାରି ପଡ଼ଲାନ। ଆଉ ଏଇଟା ଦେଖୁନ୍, ଖଇନ ମାଲନ୍ ଆମର କାହ୍ନା ବେଟାର ମା ଆଉ କାହ୍ନା, ଏଇଟା ଆମେ ସବୁ ଏଠାନେ ଫଟୋଟେ ହଉଥିଲୁ। ଆଉ ଏଇଟା ମେମୋରିଜ୍ ଲାଗି କି ଗୋଟିଏ ବରଷ ରହିକିରି ପିଲାମାନେ ଘରକେ ଯେନ୍ ଟାଇମ୍ରେ ଆସିଲେ, ସେ ଟାଇମ୍ରେ ଗୋଟେ ମେମୋରି ରହିଯିବା ବୋଲିକିରି ଆମେ ଏଇଟା ଫଟୋଟେ ହଉଥିଲୁ। ଆଉ ଖୁସ୍ ତ ଲାଗୁଛେ ବହୁତଟେ ଘରକେ ଆସବାର୍ ଲାଗି। ଚାଲୁନ୍ ଫିର୍ ଘରକେ ଯିମା। ଆଉ ଘରକେ ଗଲେ କାଣା ସବୁ ହେବା ଯେ ଆପଣମାନେ ସମସ୍ତେ ଆଗକେ ଆମର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ରେ। ଯେନ୍ମାନେ ବି ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ଥରେ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିନେବେ। ଆଗକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନେ ସମସ୍ତେ ଦେଖିକିରି ଜାଣିପାରିବେ। ବାବୁ ଆମର କେତେ ଖୁସ୍ ହଉଛେ। ଏଇଟା ହଉଛି ଆମର ଆର୍ୟନ ବେଟା। ତ ଆର୍ୟନ ବେଟାର ବି ଫର୍ମ ଫିଲ୍ଅପ୍ ଆମେ ଆଜକା କରିଛୁଁ। ତ ଯଦି ସିଲେକ୍ସନ୍ ହେବା ତ ବେଟା ବି ଆମର ଇନୁ ପଢ଼ବା, ଆମର ଆର୍ୟନ ବେଟା ବି। ତ ଦେଖୁନ୍, ଆମେ ବାହାରି ପଡ଼ଲୁନ ଘରକେ ଆସବାର୍ ଲାଗି। ଆଉ ବହୁତ ସୁନ୍ଦର ଲାଗୁଛି ହଷ୍ଟେଲଟା। ତ ଚାଲୁନ୍ ଫିର୍ ଘରକେ ଯିମା ଫ୍ରେଣ୍ଡସ୍। ଆପଣ ସମସ୍ତଙ୍କୁ ଯଦି ଆଇର ମିନି ବ୍ଲଗ୍ଟା ଭଲ ଲାଗବା, ପ୍ଲିଜ୍ ଲାଇକ୍ଟେ କରିବେ। ନୂଆ ଅଛନ୍ ତ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ ଯଦି ନାଇଁ କରନ୍ ତାହେଲେ ତ ପ୍ଲିଜ୍ ଥରେ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ, ଯାକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନକେ ସେଠି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଏତ୍କି ମୁଇଁ ଭିଡ଼ିଓ କରିଥିଲି, ଆପଣଙ୍କ ସାଙ୍ଗେ ସେୟାର କଲି। ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ତ ଚାଲୁନ୍ ଫିର୍ ରହିମା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all, take care.